ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଜିଡିଏସ୍ର ସେକେଣ୍ଡ ସିଲେକ୍ସନ୍ କେମିତି ହୁଏ ଆଣ୍ଡ ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ନାଁ 100% ଏଠି ରହିବ। ମୁଁ କାହିଁକି କହୁଛି, ଯଦି ଆପଣ ସେଇଟାକୁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦୟାକରି ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପୋଷ୍ଟାଲ ତରଫରୁ ଟୋଟାଲ ଉପରେ 2060 ଗୋଟି ପଦବୀରେ ଭେକେନ୍ସି ବାହାରିଥିଲା। ଏଣ୍ଡ ଯଦି ଆମେ ଫାର୍ଷ୍ଟ ସିଲେକ୍ସନ୍ ବିଷୟରେ କଥା ହେବା, ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ରେ ଟୋଟାଲ ଉପରେ 2060 ଜଣ ହିଁ ସିଲେକ୍ଟ ହେଇଥାନ୍ତି। ଏଣ୍ଡ ଯେଉଁମାନେ ସିଲେକ୍ଟ ଏଠି ହେଇଥାନ୍ତି, ସେମାନଙ୍କର କିଛି ଦିନ ପରେ ଡକୁମେଣ୍ଟ ଭେରିଫିକେସନ୍ ଥାଏ। ଏଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ବେଳେ ବହୁତ ପିଲାଙ୍କର ଯେଉଁ ସବୁ ଡକୁମେଣ୍ଟ ଦରକାର, ସେସବୁ ଡକୁମେଣ୍ଟ ନଥାଏ ଏଣ୍ଡ ବହୁତ ପିଲାମାନଙ୍କର ଡକୁମେଣ୍ଟ ମଧ୍ୟ ଭୁଲ ଥାଏ। ତେଣୁ ପାଖାପାଖି ଏମିତି କରି 500 ପିଲାଙ୍କର ଏଠି ଡକୁମେଣ୍ଟ ଭେରିଫିକେସନ୍ର ବହୁତ କିଛି ଭୁଲ ଏବଂ ଡକୁମେଣ୍ଟ ନଥିବାର ଦେଖିବାକୁ ମିଳେ, ଯାହାଫଳରେ ସେମାନଙ୍କୁ ରିଜେକ୍ଟ କରାଯାଏ। ତ ପାଖାପାଖି ଏଠି 500 ପଦବୀ ଆପଣଙ୍କର ଖାଲି ରହିଲା, ଯେଉଁଟା 2060ରୁ। ଏଣ୍ଡ ଆଉ କେତେ ପଦବୀ ରହିଲା ନା, 2060ରୁ ଯଦି ଆମେ 500 ମାଇନସ୍ କରିବା, ତାହେଲେ 1560 ଗୋଟି ପଦବୀ ରହୁଛି। ତ ଏଠି 1560 ଜଣ ସିଲେକ୍ଟ ହେଲେ ଫାର୍ଷ୍ଟ ସିଲେକ୍ସନ୍ରେ। ଏଣ୍ଡ ଏହି ଫାର୍ଷ୍ଟ ସିଲେକ୍ସନ୍ରେ ଆଉ କ'ଣ ହୁଏ ନା, ଯେଉଁ 1 ଲାଖ୍ର ସିକ୍ୟୁରିଟି ମନି ରୁହେ, ତ ସେହି ମନିକୁ ବହୁତ ପିଲା ଦେଇପାରନ୍ତିନି, ଯାହାଫଳରେ ପାଖାପାଖି 500 ପିଲା କ'ଣ କରନ୍ତି ନା, ଏହି ଚାକିରିକୁ ଛାଡ଼ିଥାନ୍ତି। ତ ପ୍ରଥମେ 500 ଆମେ ମାଇନସ୍ କରିଥିଲେ ଏଣ୍ଡ ଏବେ ମଧ୍ୟ 500 ମାଇନସ୍ କରୁଛେ। ତ ପାଖାପାଖି ଏଠି କେତେ ନା, ସେକେଣ୍ଡ ସିଲେକ୍ସନ୍ ପାଇଁ 1000 ସିଟ୍ ଫାଙ୍କା ରହିଯାଉଛି ବା ଖାଲି ରହିଯାଉଛି ଆମେ କହିପାରିବା। ଏଣ୍ଡ ଏମିତି ବି ବହୁତ ପିଲା ଥାଆନ୍ତି, ଯେଉଁମାନଙ୍କର ଚାକିରି କରିବା ପାଇଁ ଇଚ୍ଛା ମଧ୍ୟ ନଥାଏ, ସିଲେକ୍ସନ୍ ପରେ ସେମାନେ ମଧ୍ୟ ଆସିନଥାନ୍ତି। ତ ପାଖାପାଖି ଏଠି 1000 ପାଖାପାଖି ସିଟ୍ ଖାଲି ରହିଥାଏ। ତ ଏହି 1000 ସିଟ୍ ପାଇଁ କ'ଣ ହୁଏ ନା, ସେକେଣ୍ଡ ସିଲେକ୍ସନ୍ ବାହାର କରାଯାଏ। ତ ସେକେଣ୍ଡ ସିଲେକ୍ସନ୍ କେମିତି ହୁଏ? ଧରି ନିଅନ୍ତୁ, କଟକରେ ଗୋଟେ ପୋଷ୍ଟ ଅଫିସରେ ଜଣେ 90% ରଖିଥିବା ପିଲା ଆପ୍ଲାଏ କରିଥିଲା ଏଣ୍ଡ ଜଣେ 80% ରଖିଥିବା ପିଲା ଆପ୍ଲାଏ କରିଥିଲା ଏଣ୍ଡ ଜଣେ 70% ରଖିଥିବା ପିଲା ଆପ୍ଲାଏ କରିଥିଲା। ତ ଫାର୍ଷ୍ଟ ସିଲେକ୍ସନ୍ରେ କ'ଣ ହେଇଥିଲା ନା, ଯିଏ 90% ରଖିଥିଲା ସେ ସିଲେକ୍ଟ ହେଇଥିଲା। ଏଣ୍ଡ ଏହି ପିଲା ନା କ'ଣ ହେଇଛି ନା, ଡକୁମେଣ୍ଟ ଭେରିଫିକେସନ୍ରେ ଇଏ ୟାଙ୍କୁ ରିଜେକ୍ଟ କରିଦିଆଯାଇଛି ବା ଯେଉଁ 1 ଲାଖ ସିକ୍ୟୁରିଟି ମନି ପାଇଁ ୟାଙ୍କୁ ରିଜେକ୍ଟ କରିଦିଆଯାଇଛି ବା ଏହି ପିଲାଟିଏ କ'ଣ ହେଲା ନା, ଏଠି ଏଡ଼ମିସନ୍ ପାଇଁ ଆସିନଥିଲା। ତ ଏଠି ସେକେଣ୍ଡ ସିଲେକ୍ସନ୍ରେ କାହାକୁ ସିଲେକ୍ଟ କରାଯିବ ନା, ୟା ତଳ ମାର୍କ ଯାହାର ଥିବ, ମାନେ 80%, ଯାହାର 80% ଥିଲା ତାକୁ ଏଠି ସିଲେକ୍ଟ କରାଯିବ। ତ ଏମିତି ହିଁ ଏଠି ସେକେଣ୍ଡ ସିଲେକ୍ସନ୍ ରୁହେ। ତ ଆଶା କରୁଛି ଆପଣଙ୍କର ବି ପୋଷ୍ଟାଲରେ ସେକେଣ୍ଡ ସିଲେକ୍ସନ୍ ହେବ। ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ହେଲେ ତାହାର ବି ଲିଷ୍ଟ ଆସିବ, ଆପଣଙ୍କ ଫୋନ୍କୁ ବି ମେସେଜ୍ ଆସିବ ଯେ ଆପଣ ସିଲେକ୍ଟ ହେଇଛନ୍ତି ସେକେଣ୍ଡ ସିଲେକ୍ସନ୍ ପାଇଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ପୋଷ୍ଟାଲ ରିଲେଟେଡ଼୍ କିଛି ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।